Welcome to CHS tutorial. ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେଉଁ ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍, ଯେଉଁ differentiation using trigonometric substitution, okay? ତ ମୁଁ ଆଜି କହିଥିଲି ତୁମମାନଙ୍କୁ ଏକ୍ସରସାଇଜ୍ 7 ଇଟା ଆଜି କରିବା, ବୁଝିପାରିଲ? 7 ଇର କେତେଟା ଇମ୍ପୋର୍ଟାଣ୍ଟ ଜିନିଷ କରିବା। ସବୁ ଯାକ କରିବିନି ମୁଁ, ତମମାନେ କରିବ, ହେଲା? ଯେଉଁଟା ନହେବ ମୋତେ ପଚାରିବ। ବାକି ମୁଁ ମୋ ଅନୁସାରେ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ସେଇଟା ମୁଁ କରିଦେଉଛି, ଓକେ? ସୋ ଦେଖ, ଫାଷ୍ଟ ଗୋଟେ ନମ୍ବର ଦେଖ, ଏକ୍ଜାମ୍ପଲ୍ ୱାନ୍ଟା କ'ଣ ଦେଇଛି ନା y is equal to କେତେ ଦେଇଛି ନା tan inverse of 2x divide by 1 minus x square, ବୁଝିପାରିଲ? ତ ତମେ ଭାବିବ ଏଇ ଜିନିଷଟାକୁ କେମିତି କ'ଣ କଲେ ଗୋଟେ ଫର୍ମୁଲା ଆସିବ, ବୁଝିପାରିଲ? ତ ଲେଟ୍ ମୁଁ ପକାଉଛି, ଲେଟ୍ ଯଦି ତୁମମାନେ ଫର୍ମୁଲା ପଢ଼ିଥିବ ତାହେଲେ ଏଇଟା ଆସିବ, ବୁଝିପାରିଲ? ତୁମମାନଙ୍କୁ ସହଜରେ ଜଣାପଡ଼ିଯିବ, ହେଲା? ତ ସେଥିପାଇଁ କହୁଛି ସବୁବେଳେ ଫର୍ମୁଲାଟା ଆଗ ପଢ଼, ବୁଝିପାରିଲ? ତ let x is equal to tan theta, ତାହେଲେ ଇମ୍ପ୍ଲାଇ that ଆମେ ଏଇଠି ବାହାର କରିଦେବା ଥିଟା କେତେ ନା ଟ୍ୟାନ୍ ଇନଭର୍ସ ଏକ୍ସ, ବୁଝିପାରିଲ? ତ ଆମେ ଏଠି ଏବେ ପକେଇଦେବା ସେଇ ଭ୍ୟାଲୁଟା, x equal to tan theta ଯେଉଁ ପକେଇଦେବା। ଏଇଠି ପକେଇଲେ କେତେ ହେବ ନା tan inverse of 2 tan theta minus ଏଇ ଯେଉଁ ଡିଭାଇଡ଼ ବାଇ ୱାନ୍ ବାଇ ଏଇ ଯେଉଁ divide by one minus tan square theta, ବୁଝିପାରିଲ? ତ ଏଇଟା ଆସିଲା। ତାହେଲେ ଟ୍ୟାନ୍ ଇନଭର୍ସ ଅଫ୍ ଏଇ ଯେଉଁ ଜିନିଷଟା କିଏ କହିଲ ନା ଏଇ ଯେଉଁ ଫର୍ମୁଲାଟା, ଏଇ ଟୋଟାଲ ହେଉଛି କାହାର ଫର୍ମୁଲା କହିଲ ନା ଟ୍ୟାନ୍ ଟୁ ଥିଟାର ଫର୍ମୁଲା, ବୁଝିପାରିଲ? ତାହେଲେ tan inverse of tan two theta, ବୁଝିପାରିଲ? ତ ଦେଖିଲ, ତାହେଲେ tan inverse of tan two theta ଯେ କେତେ ନା ଟୁ ଥିଟା, ବୁଝିପାରିଲ? ତାହେଲେ ୱାଇ is equal to କେତେ ହେଲା ନା ଟୁ ଥିଟା, ବୁଝିପାରିଲ? ତ ଟୁ ଥିଟାଟା ଏମିତି ରହିବନି, ତମେ ଟୁ ଥିଟାଟାକୁ କେତେ ଲେଖିପାରିବ ନା ଟୁ ଇଣ୍ଟୁ ଥିଟାଟା କେତେ ନା ଟ୍ୟାନ୍ ଇନଭର୍ସ ଏକ୍ସ, ବୁଝିପାରିଲ? ଟ୍ୟାନ୍ ଇନଭର୍ସ ଏକ୍ସ, ବୁଝିପାରିଲ? ତ କେତେ ହେଲା ନା imply that y is equal to two tan inverse x ହେଲା, ବୁଝିପାରିଲ? ତ ଆମକୁ କ'ଣ ବାହାର କରିବାର ଅଛି ନା dy by dx ବାହାର କରିବାର ଅଛି, ବୁଝିପାରିଲ? ତାହେଲେ କେତେ ହେବ ନା dy by dx is equal to କେତେ ନା d by dx of two tan inverse x is equal to କେତେ ନା ଟୁଟା ସେପଟକୁ ପଳେଇଲା କନଷ୍ଟାଣ୍ଟ, କାହିଁକିନା d by dx of tan inverse x। ତାହେଲେ କେତେ ନା two into one by one plus x square, କାହିଁକି ନା ଟ୍ୟାନ୍ ଇନଭର୍ସ ଏକ୍ସର ଫର୍ମୁଲା ହେଉଛି one by one plus x square। ତାହେଲେ କେତେ ବାହାରିଲା ନା two by one plus x square। ତାହେଲେ ଇମ୍ପ୍ଲାଇ that କେତେ, ତାହେଲେ କେତେ ଡି ୱାଇ ଡିଏକ୍ସ କେତେ ହେଲା ନା ଡି ୱାଇ ଡିଏକ୍ସ, ଏ ଯେଉଁ ଡି ୱାଇ ବାଇ ଡିଏକ୍ସ ହେଉଛି two by one plus x square, ବୁଝିଲ? ତ ଜିନିଷ ହେଉଛି ଏଇଟା। ତ ଆମେ ଏଠି କ'ଣ କଲେ ନା ଏଇ ଯେଉଁ ଜାଗାଟାରେ ପୁଟ୍ କଲେ କେତେ ନା x equal to tan theta put କଲେ ଆମର ଗୋଟେ ଫର୍ମୁଲା ବାହାରି ଆଇଲା, ବୁଝିଗଲ? ବାହାରିଲା ପରେ ଆମେ ଡେରିଭେଟିଭ୍ ଟୋଟାଲ ବାହାର କଲେ, ବୁଝିଗଲ? ଦେନ୍ ଯିବା ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମକୁ। ଦେଖ, ଏ ସବୁ ମୁଁ ଯାହା ବି କରୁଛି ସବୁ ଯାକ ଏକ୍ସରସାଇଜ 7 ଇର, ବୁଝିପାରିଲ? ଆଉ ଗୋଟେ ପ୍ରୋବ୍ଲେମଟା ଦେଖ, ଏକ୍ଜାମ୍ପଲ୍ ଟୁଟା କ'ଣ ଦେଇଛି ନା ୱାଇ is equal to ଦେଇଛି cos inverse of one minus t square by one plus t square, ବୁଝିପାରିଲ? ତ ଏଇ ଟାଇପ୍ର ଦେଇଛି। ତ ଆମେ ଗୋଟେ କାମ କରିବା, କ'ଣ ନେବା ନା ମୋତେ ଏଇ ଭିତରୁ ଜଣାପଡ଼ୁଛି ଆମେ ଯଦି let t is equal to କେତେ ନେଇଯିବା ନା କସ୍ ଥିଟା ନେଇଯିବା, ସରି, କସ୍ ଥିଟା କହୁଛି, ଟ୍ୟାନ୍ ଥିଟା ନେଇଯିବା, ତାହେଲେ ଆମକୁ ଗୋଟେ ଫର୍ମୁଲା ମିଳିଯିବ। ତାହେଲେ ଇମ୍ପ୍ଲାଇ that ଏଇଠୁ କେତେ ଥିଟା ଜଣାପଡ଼ୁଛି କେତେ ନା ଟ୍ୟାନ୍ ଇନଭର୍ସ ଅଫ୍ ଟି, ବୁଝିପାରିଲ? Tan inverse of t. So ଦେଖ ଭଲ କି, ଆମର ଏକ୍ସ ଟର୍ମ ଥିଲା ବୋଲି ଭିତରେ d y by d x ବାହାର କରୁଥିଲେ। ଏଠି କିନ୍ତୁ କ'ଣ ବାହାର କରିବା ନା d y by d t, ବୁଝିପାରିଲ? D y by d t ବାହାର କରିବା, ବୁଝିପାରିଲ? ତ ଆମକୁ ସିମ୍ପଲ୍ ଆମର କେତେ ପକେଇଦେବା ନା କସ୍ ଇନଭର୍ସ ଅଫ୍ ଏଇ ଯେଉଁ ଟି ଜାଗାରେ ଆମର ଭ୍ୟାଲୁ ପକେଇଦେବା। କେତେ ଅଛି ନା one minus tan square theta divide by one plus tan square theta, ବୁଝିପାରିଲ? ତାହେଲେ ମୋତେ କୁହ, ଏଇ ଯେଉଁ ଜିନିଷଟା କାହାର ଫର୍ମୁଲା କ'ଣ ଜାଣିଛ କି ତମେ? ସୋ ଏଇ ଭିତରଟା କାହାର ଫର୍ମୁଲା କହିଲ ନା କସ୍ ଟୁ ଥିଟାର ଫର୍ମୁଲା, ବୁଝିପାରିଲ? ତାହେଲେ ଆମେ କେତେ ଲେଖିପାରିବା ନା cos inverse of cos two theta ଲେଖିପାରିବା। ତାହେଲେ ମୋତେ କୁହ, cos inverse of cos two theta ଯିଏ କେତେ ନା ଟୁ ଥିଟା। ତାହେଲେ ଆମର ୱାଇ କେତେ ବାହାରିଲା ନା ଟୁ ଥିଟା। ତାହେଲେ ଟୁ ଇଣ୍ଟୁ ଥିଟା, ଥିଟାଟା ରହିବନି, ଥିଟା ଜାଗାରେ କେତେ ପଡ଼ିବ ନା ଥିଟା ହେଉଛି ଟ୍ୟାନ୍ ଇନଭର୍ସ ଟି। ତାହେଲେ ଟ୍ୟାନ୍ ଇନଭର୍ସ ଟି ହେଲା। ତାହେଲେ କେତେ ନା two tan inverse t. Imply that ତାହେଲେ ଆମକୁ କ'ଣ ବାହାର କରିବାର ଅଛି ନା ଆମକୁ d y by d t ବାହାର କରିବାର ଅଛି, ବୁଝିପାରିଲ? ତାହେଲେ d y by d t ତାହେଲେ କେତେ ନା d by d t of two tan inverse of t, ବୁଝିପାରିଲ? ତାହେଲେ is equal to ଟୁଟା ଏପଟକୁ ପଳେଇ ଆସିଲା, d by d t of tan inverse of t। ତାହେଲେ ୟାର କେତେ ହେବ ନା two into tan inverse of ଟିର କେତେ, ଟ୍ୟାନ୍ ଇନଭର୍ସ ଏକ୍ସର କେତେ ଫର୍ମୁଲା ନା one by one plus x square, ମାନେ ଟି ସ୍କୋୟାର। ତାହେଲେ କେତେ ହେବ ନା two by one plus t square।
ବୁଝିପାରିଲ? ତାହେଲେ ଡି ୱାଇ ବାଇ ଡି ଟିଟା କେତେ ବାହାରିଲା ଆମର ନା 2 by 1 plus t square। ବୁଝିପାରିଲ? ସିମ୍ପଲ୍ ଜିନିଷ ହେଲା। ଏଠି ଏକ୍ସ ନାହିଁ, ଏଠି ଏକ୍ସ ଟି ଅଛି, ମାନେ d y by d t ବାହାର କରିବ। ବୁଝିପାରିଲ? ସିମ୍ପଲ୍ କଥା, ତ କିଛି ଟେନସନ୍ ନାହିଁ, ହେଲା। ତ ଆ ପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟା ହେଲା। ତ ମୁଁ ଭାବୁଛି ତୁମମାନେ ବହୁତ କ୍ଲିୟର ସେ ବୁଝିପାରୁଥିବ, କାହିଁକିନା ଏଇ ଯେଉଁ ଜିନିଷଟା ତୁମକୁ ମାନେ ଭାବିବାକୁ ପଡ଼ିବ, କାହିଁକିନା ମୁଁ ତୁମକୁ ଟ୍ରିଗୋନୋମେଟ୍ରିରେ ସବୁ ପଢ଼ିବାକୁ ପାଇଁ କହିଥିଲି ଆକ୍ଚୁଆଲି, ସେଇଥିପାଇଁ କହିଥିଲି, କାହିଁକିନା ଫର୍ମୁଲା ଗୁଡ଼ା ବହୁତ ୟୁଜଫୁଲ୍, ସେଥିପାଇଁ ମୁଁ କହିଥିଲି, ହେଲା। ସୋ don't worry, ଯେଉଁମାନଙ୍କୁ ସବଷ୍ଟିଟ୍ୟୁସନ୍ ଆସିବନି ସେମାନେ ଡାଇରେକ୍ଟ ଡେରିଭେଟିଭ୍ ବାହାର କରିଦେବ, ଯେମିତି ଆଗରୁ ବାହାର କରୁଥିଲ। ବୁଝିପାରିଲ? ସୋ ଏକ୍ଜାମ୍ପଲ୍ 3 ଦେଖିବା। ସୋ ଦେଖ, ଏକ୍ଜାମ୍ପଲ୍ 3ଟା କ'ଣ ଦେଇଛି ଆମକୁ ବାହାର କରିବାକୁ କହିଛି। ଭଲ କି ଦେଖ ନା, y is equal to କେତେ ଦେଇଛି ନା tan inverse of root x plus root a divide by 1 minus root x into root a। ବୁଝିପାରିଲ? ଏ କୋଶ୍ଚିନ୍ଟା ଦେଇଛି। ନହେଲେ ଆଇଦର ଲେଖିଦେବ କ'ଣ ନା tan inverse of root x plus root a divide by 1 minus root x a। ବୁଝିପାରିଲ? ଏଇଟା ଲେଖିବା ଯାହା, ଏଇଟା ଲେଖିବା ସେଇଆ। ବୁଝିପାରିଲ? ତମକୁ ଏଠି ତାହେଲେ କ'ଣ ବାହାର କରିବାକୁ କହିଥିବ ନା d y by d x, କାହିଁକିନା ଏକ୍ସ ଟର୍ମ ଅଛି ଏଠି, ତାହେଲେ d y by d x ବାହାର କରିବାକୁ କହିଛି। ବୁଝିପାରିଲ? ତ ଦେଖ, ମୋତେ ଭଲ କି ଦେଖ, ଏଇଟା ମୋତେ ଦେଖିଲ, ଏଇଟା କାହା ଫର୍ମୁଲା ମୋତେ ତମକୁ ଡାଇରେକ୍ଟ ଜଣାପଡ଼ୁଛି। ଡାଇରେକ୍ଟ ଏଇଟା ଗୋଟେ ଫର୍ମୁଲା। ଭଲ କି ଦେଖ, ଡାଇରେକ୍ଟ ଏଇଟା ଜଣଙ୍କର ଫର୍ମୁଲା। କାହାର ଫର୍ମୁଲା ମୋତେ କୁହ ଆଗ। ସୋ ଏଇଟା ଦେଖ, ମୋତେ କାହାର ଫର୍ମୁଲା କହିଲ ମୋତେ ଆଗ ନା, ଯଦି ତମେ ଇନଭର୍ସ ଟ୍ରିଗୋନୋମେଟ୍ରିର ଫର୍ମୁଲା ପଢ଼ିଥିବ, ଆମର ଯେଉଁ ଭିଡ଼ିଓରେ ଅଛି, ତାହେଲେ ଏଇଟା ହେଉଛି ତମକୁ ଜଣାପଡ଼ୁଛି ସିଧା କି tan inverse of root x plus tan inverse of root a ର ଫର୍ମୁଲା। କାହିଁକି ନା x plus y divide by 1 minus x y ହେଲା, tan inverse of x plus y divide by 1 minus x y ହେଉଛି ଫର୍ମୁଲା କ'ଣ ନା tan inverse of x plus tan inverse of y। ତାହେଲେ ଏକ୍ସ ୱାଇ ଏଠି କେତେ କି? ଏକ୍ସ ହେଉଛି ରୁଟ୍ ଏକ୍ସ ଆଉ ୱାଇ ହେଉଛି ରୁଟ୍ ଏ। ବୁଝିପାରିଲ? ତାହେଲେ ଏଠି ଆମେ ଡାଇରେକ୍ଟ ବାହାର କରିବା କ'ଣ ନା d y by d x। D y by d x କାଢ଼ିବା ଆମେ। ବୁଝିପାରିଲ? ତାହେଲେ d y by d x କେତେ ନା d by d x of କେତେ ନା tan inverse of root x plus d by d x of tan inverse of root a। ବୁଝିପାରିଲ? ତ ଭଲ କି ଦେଖ, ମୋତେ ଗୋଟେ ଜିନିଷ ଦେଖୁଥାଅ। ଏଠି କେତେ ହେବ ନା ଟ୍ୟାନ୍ ଇନ୍ ଯେଉଁ d by d x of tan inverse root x formula କେତେ ନା ୱାନ୍, ଟ୍ୟାନ୍ ଇନଭର୍ସ ଏକ୍ସର ଫର୍ମୁଲା କେତେ ନା 1 by 1 plus x square। X square ମାନେ ରୁଟ୍ ଏକ୍ସର ସ୍କୋୟାର ଇଣ୍ଟୁ, କିନ୍ତୁ ରୁଟ୍ ଏକ୍ସ ବି ଡେରିଭେଟିଭ୍ ହେବ, ତାହେଲେ d by d x of root x plus ଏଇଟା ହେଉଛି ଗୋଟେ କନଷ୍ଟାଣ୍ଟ, ତାହେଲେ ୟାର ଭ୍ୟାଲୁ ହେଉଛି ଟୋଟାଲ ଜିରୋ। ବୁଝିପାରିଲ? ତାହେଲେ ଏଇଟା ଭ୍ୟାଲୁ କେତେ ହେବ ନା 1 by 1 plus x into derivative of root x କେତେ ନା 1 by 2 root x। ତାହେଲେ କେତେ ହେବ ନା 1 by 2 root x whole into 1 plus x। ବୁଝିପାରିଲ? ସୋ ଭଲ କି ଦେଖ, ଏଇଟା କେତେ ହେଲା ନା 1 by 1 plus x into derivative of root x କେତେ ନା 1 by 2 root x। ତାହେଲେ ବ୍ରାକେଟ୍ ଖୋଲିଦେଲେ କେତେ ବାହାରିଲା ନା ଏତିକି ବାହାରିଲା। ତାହେଲେ ଆମର ଫାଇନାଲ୍ ଆନ୍ସର କେତେ ନା ଡି ୱାଇ ବାଇ ଡି ଏକ୍ସ କେତେ ହେବ ନା d y by d x କେତେ ବାହାରିଲା ନା ଏଇଟା 1 by 2 root x whole into 1 plus x। ବୁଝିପାରିଲ ନା ନାଇଁ ମୋତେ କୁହ? ବୁଝିପାରିଲ ତ? ତ ଦେଖ, ମୋତେ ଲାଗୁଛି ସବୁ ଏଇଟା ବୁଝିପାରୁଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେଉଁଟା ଏକ୍ସରସାଇଜ ଭିତରୁ ହେଲା, ତାପରେ ଯିବା ନେକ୍ସଟ ଆମର ନେକ୍ସଟ କ୍ଲାସ୍କୁ, ଆଉ କ'ଣ ଷ୍ଟାର୍ଟ କରିବା ଦେଖିବା। ଓକେ, ସୋ ଦେଖ ନେକ୍ସଟ ଏକ୍ଜାମ୍ପଲ୍ଟା ନା ଏକ୍ଜାମ୍ପଲ୍ 4ଟା ଦେଖ। ଏକ୍ଜାମ୍ପଲ୍ 4ରେ କ'ଣ ଅଛି ଆକ୍ଚୁଆଲି ନା ୱାଇ ଦେଇଛି କେତେ ନା sec inverse of, ଏଇଟା ଇମ୍ପୋର୍ଟାଣ୍ଟଟା, a square plus x square ର root over divide by a। ବୁଝିପାରିଲ? ଏତିକି ଦେଇଛି। ତାହେଲେ ଏମିତି ଗୋଟେ କ'ଣ ନେଲେ ଆମକୁ ସେକ୍ ଇନଭର୍ସଟା କଟିକି ଗୋଟେ ଫର୍ମୁଲା ହିସାବରେ ବାହାରିବ। ବୁଝିପାରିଲ? ତମେ ଭାବିଦେବ କି ଏଠି ଗୋଟେ ସେକ୍ର କ'ଣ ଗୋଟେ ଟର୍ମ ଆସିଲେ ଏଇଟା ସେକ୍ ଆଉ ସେକ୍ ଇନଭର୍ସ ଆଉ ସେକ୍ କ୍ୟାନସଲ୍ ହେବ। ବୁଝିପାରିଲ? ତାହେଲେ ଆମେ ଏଥିରୁ କ'ଣ ନେବା ନା ଲେଟ୍ ଗୋଟେ କାମ କର, x is equal to a କ'ଣ ନିଅ ନା tan theta, a tan theta। ଏକ୍ସକୁ ଏ ଟ୍ୟାନ୍ ଥିଟା ନେଇଯାଅ। ତାହେଲେ ୱାଇ is equal to କେତେ ପୁଟ୍ କରିବା ନା sec inverse of a ସ୍କୋୟାରକୁ ଏ ସ୍କୋୟାର ରହିଲା, କିନ୍ତୁ ଏକ୍ସ ସ୍କୋୟାର ଜାଗାରେ କିଏ ନା ଏ ଟ୍ୟାନ୍ ଥିଟାର ରହିବ। ତାହେଲେ ଏହାର ସ୍କୋୟାର କରିଦେଲେ କେତେ ନା ଏ ଟ୍ୟାନ୍ ଥିଟାର ସ୍କୋୟାର। ବୁଝିପାରିଲ? ବାଇ ଏ, କିନ୍ତୁ ଏଠି ରୁଟ୍ ଓଭର ରହିଲା। ତାହେଲେ ଆକୁ ସଲ୍ଭ କଲେ କେତେ ହେବ ନା a square plus a square tan square theta। ବୁଝିଗଲ? Root over divide by a। ବୁଝିଗଲ? ତାହେଲେ ଆକୁ ଲେଖିଲେ କେତେ ହେବ ନା ସେକ୍ ଇନଭର୍ସ ଅଫ୍ କେତେ ଲେଖା ହେବ ନା ଏ ସ୍କୋୟାର କମନ୍ ନେଇଗଲେ 1 plus tan square theta ର root over divide by a। ବୁଝିପାରିଲ? ଆରେ ବୁଝିପାରୁଛ ନା ନାହିଁ? Sec inverse of a square common ନେଇଗଲେ 1 plus tan square theta ହେଇଗଲା, ଡିଭାଇଡ଼ ବାଇ ଏ ତଳେ ରହିଲା, ବୁଝିପାରିଲ? ତାହେଲେ ଏଉଟାକୁ ଲେଖିଲେ କେଉଁଠୁ କେତେ ଆସିବ ନା ୱାଇ is equal to କେତେ ଆସିବ ନା ସେକ୍ ଇନଭର୍ସ ଅଫ୍ କେତେ ନା ଏ ସ୍କୋୟାରଟା ଏଇ ଯେଉଁ ଅଛି, ଏଇଟା ବାହାରକୁ ଆସିଲା ପରେ କେତେ ହେବ ନା ଏ। ତାହେଲେ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର, ଯେଉଁ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର, ବୁଝିପାରିଲ? ଡିଭାଇଡ଼ ବାଇ ଏ। ତାହେଲେ ଏ ଏ କ୍ୟାନସେଲ୍ ହେଇଗଲା। ତାହେଲେ କେତେ ହେବ ନା sec inverse of one plus tan square theta, ବୁଝିପାରିଲ? ତମେ ଜାଣିଛ one plus tan square theta ଯିଏ କେତେ? ସେକ୍ ସ୍କୋୟାର ଥିଟା। ତାହେଲେ ସେକ୍ ଇନଭର୍ସ ଅଫ୍ ଏଇ ଯେଉଁ ଜିନିଷଟା କେତେ ନା sec square theta, sec square theta। ତାହେଲେ sec inverse of sec square ଥିଟାର root over, ବୁଝିପାରିଲ? ତାହେଲେ କେତେ ହେବ ନା sec inverse of sec theta, ବୁଝିପାରିଲ? ତାହେଲେ sec inverse of sec theta ଯିଏ କେତେ? ଥିଟା। ତାହେଲେ ୱାଇ କେତେ ବାହାରିଲା ନା ଥିଟା। ତାହେଲେ ଥିଟାଟା ଆମର କେତେ? ଥିଟାଟା କେତେ? ଏଇଠି ଥିଟାଟା ବାହାର କରିବା। ତାହେଲେ ଇମ୍ପ୍ଲାଇ that ଏଇଠୁ କେତେ ବାହାରିବ ନା ଟ୍ୟାନ୍ ଥିଟାଟା କେତେ ହେବ ନା ଏଇ ଯେଉଁ ଏକ୍ସ ବାଇ ଏ, କାହିଁକିନା ଏଟା ଏପଟେ ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ହରା ହେବ। ତାହେଲେ ଇମ୍ପ୍ଲାଇ that theta କେତେ ନା tan inverse of x by a, ବୁଝିପାରିଲ? ତ tan inverse of x by a ଏଇଠି ବାହାରିଲା ଆମର ଥିଟା। ତ ଏଇଟାକୁ ଆଣିକି ଏଇଠି ପୁଟ୍ କରିଦେବ। ତାହେଲେ କେତେ ନା tan inverse of x by a, ବୁଝିପାରିଲ? ତାହେଲେ ଆମକୁ କ'ଣ ବାହାର କରିବାର ଅଛି ନା d y by d x ବାହାର କରିବାର ଅଛି। ତାହେଲେ d by d x of କେତେ ନା tan inverse x by a, ବୁଝିପାରିଲ? ଇଣ୍ଟୁ କିନ୍ତୁ କ'ଣ କରାହେବ? ଏଇ ରହିଲା tan inverse x by a। ତାହେଲେ କେତେ ହେବ? Tan inverse x by ଏର ଡେରିଭେଟିଭ୍ କେତେ ନା ୱାନ୍ ବାଇ, ଏଇଟା ଭାବିଦିଅ tan inverse x, one by one plus x square, ତାହେଲେ ଏକ୍ସ ବାଇ ଏର ହୋଲ୍ ସ୍କୋୟାର ଇଣ୍ଟୁ କିନ୍ତୁ ଡେରିଭେଟିଭ୍ ହେବ କାହାର ନିଆହେବ ନା ଏକ୍ସ ବାଇ ଏର ବି ନିଆହେବ, ଏକ୍ସ ବାଇ ଏର ବି ନିଆହେବ, ବୁଝିପାରିଲ? ତାହେଲେ କେତେ ହେବ ନା one by one plus x by ଏର whole square into d by d x x by a କେତେ ନା ୱାନ୍ ବାଇ ଏ, କାହିଁକିନା ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସରେ ଯେଉଁ d by d x of x କେତେ ନା ୱାନ୍, ଆଉ ଏଟା ହେଉଛି କନଷ୍ଟାଣ୍ଟ, ସେଥିପାଇଁ ଏଟା ବାହାରକୁ ଆସିଲେ ଡେରିଭେଟିଭ୍ ହେଲେ ୱାନ୍ ବାଇ ଏ ହେବ, ବୁଝିପାରିଲ? ତାହେଲେ ତାର ଭ୍ୟାଲୁଟା କେତେ ହେବ ନା d y by d x କେତେ ହେବ ନା one by one plus x square by a square into one by a। ତାହେଲେ କେତେ ହେବ ନା a square divide by a square plus x square into one by a। ତାହେଲେ କେତେ ହେବ? ଏ କଟିଗଲେ ଗୋଟେ, a by a square plus x square। D y by d x କେତେ ହେଲା ନା ଡି ୱାଇ ଡି ଏକ୍ସ ହେଲା a by a square plus x square, ବୁଝିପାରିଲ? ଆରେ ବୁଝିପାରିଲ ତ? ସିମ୍ପଲ୍ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମଟା, ଏଇଟା ଟିକେ ଭଲସେ ଦେଖିବ, ବୁଝିପାରିଲ? କାହିଁକି ନା ତମେ ଦେଖ, ଏ ଟ୍ୟାନ୍ ଥିଟା କାହିଁକି ନିଆହେଲା ନା ଏ ସ୍କୋୟାର ଏଠି ଅଛି, କାହିଁକିନା କନଷ୍ଟାଣ୍ଟଟା। ତ ସେଇ ହିସାବରେ ଏଟା ତଳକୁ କାଟିବାକୁ ହେଲେ ତମକୁ a square tan square theta ହେଲା। ତାପରେ ଏ ସ୍କୋୟାର କମନ୍ ନେଇଗଲେ, କମନ୍ ନେଇଗଲା ପରେ ଏତିକି ବାହାରିଲା one plus tan square theta। ତାପରେ ଏଟା ବାହାରକୁ ଆସିଲେ ଭାରି ଏ ହେଇଯିବ ଏ ସ୍କୋୟାରଟା। ତ ଏ କଟିଗଲା, କଟିକି କେତେ ହେଲା ନା sec inverse of one plus tan square theta। Tan square ଥିଟାଟା ଏଇ ଫର୍ମୁଲାଟା କେତେ କି? ସେକ୍ ସ୍କୋୟାର ଥିଟା ନୁହଁ କି? ତ ସେକ୍ ସ୍କୋୟାର ଥିଟା ରହିଲା, ଥିଟା ବାହାରିଗଲା। ଥିଟା କେତେ ନା ଆମର ଥିଟା ବାହାରିଲା ଏଇଠୁ। ତାକୁ ସଲ୍ଭ କଲେ କେତେ ବାହାରିବ ନା tan inverse x by a। ତ ଟ୍ୟାନ୍ ଇନଭର୍ସ ଏକ୍ସ ବାଇ ଏର ଡେରିଭେଟିଭ୍ କେତେ ନା one by one plus x square into କିନ୍ତୁ ଏକ୍ସ ବାଇ ଏ ବି ଡେରିଭେଟିଭ୍ ହେବ ନିଜେ। ତ ହେଲା ପରେ କେତେ ବାହାରିଲା ନା ଆନ୍ସର ଏତିକି ବାହାରିଲା, ବୁଝିଲ? ସୋ କନଫ୍ୟୁଜ୍ ହେବନି, ବହୁତ ଇଜି ଜିନିଷ ହେଲା। ତମମାନେ ଡାଇରେକ୍ଟ ଏଠୁ ବି ଡେରିଭେଟିଭ୍ ବାହାର କରିପାରିବ, ନହେଲେ ଏମିତି ସବଷ୍ଟିଟ୍ୟୁସନ୍ ପକେଇକି ବାହାର କରିପାରିବ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ହେଲା। So bye, thank you. Next video ଦେଖିବା, ଦେଖା ହେବ।